ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ପିଲାମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ପୁଣି ମୀନା ଆସିବାର ଅଛି ନା, ନୂଆ କାହାଣୀ, ନୂଆ ଗପ ଆଉ ଗୋଟେ ନୂଆ ଖେଳ ସହିତ। ଆଉ ତ ଆରେ କାହାଣୀରେ ବି ବହୁତ ରହସ୍ୟ ଅଛି। ଆରେ ଆରେ, ମତେ ତ ଲାଗୁଛି ମୁଁ ତ ସବୁ କହିଦେବି। କଥା ବନ୍ଦ, ଏବେ ମୀନାର କାହାଣୀ ଆରମ୍ଭ।
ରାଜୁ, ଜଲ୍ଦି କର ନା, ଗାଇବାର ଅଭ୍ୟାସ କରିବାକୁ ଡେରି ହେଉଛି, ଆଉ ପାଶା ଭାଇ ବି ରାଗିବେ।
ଆରେ ମୀନା, ଆଜି ଏତେ ଜଲ୍ଦି କୋଉଥିପାଇଁ?
ମା, ଆମ ସ୍କୁଲରେ ଶୁକ୍ରବାର ଦିନ ଶିକ୍ଷା ଅଧିକାରୀ ଆସୁଛନ୍ତି ନା, ମୁଁ ଆଉ ଅଷ୍ଟମ କ୍ଲାସର ପାଶା ଭାଇ ମିଶିକି ତାଙ୍କ ସାମ୍ନାରେ ଗୋଟେ ଯୁଗଳ ଗୀତ ଗାଇବୁ। हम होंगे कामयाब, हम होंगे कामयाब।
ଚାଲେ, ଏବେ ଡେରି ହଉନି କି?
ହଁ, ଚାଲ ଚାଲ। ଆରେ ଦୀପୁ, ତୁ ଏଠି କଣ?
ଆରେ ତୁ ଶୁଣିଲୁଣି ମୀନା, ପାଶା ଭାଇ ସୁନୀଲ ହାତରେ ଖବର ପଠେଇଛନ୍ତି କି ସେ ଏବେ ଆଉ ଆସିବେନି।
କଣ? କାହିଁକି?
ଆଗକୁ ସେ ଆଉ କିଛି କହିଲେନି। ମୁଁ ତ ପ୍ରଥମରୁ ହିଁ କହୁଥିଲି କିଛି ହବ, କିଛି ତ ହବ।
ତ ପିଲାମାନେ, ପାଶା ଖାଲି ସେଦିନ ନୁହେଁ, ତା ପରଦିନ ବି ସ୍କୁଲ ଆସିନଥିଲା। ମୀନା ବହୁତ ବ୍ୟସ୍ତ ଥିଲା। ଚାଲ ଦେଖିବା ସ୍କୁଲରେ କଣ ହଉଛି।
ପାଶା ଭାଇଙ୍କୁ ଏମିତି କରିବାର ନଥିଲା ନା ମୀନା?
ଆରେ ପାଶା ଭାଇ ଏମିତି କହୁଥିଲେ ବୋଲି କିଏ ଶୁଣିଛି? ତୁ ଶୁଣିଛୁ?
କିନ୍ତୁ ସେ ତ ଏପର୍ଯ୍ୟନ୍ତ ସ୍କୁଲ ଆସିଲେନି।
ଆସିଲାନି, ଆସିଲାନି, ଖରାପ ଦିନ ଆସିଲା।
ଏବେ କଣ କରିବା ମୀନା?
କିଛି ତ କରିବାକୁ ପଡିବ। ଶୁକ୍ରବାର ହବାକୁ ଆଉ ଖାଲି 2 ଦିନ ବାକି ରହିଲା। ଚାଲ ଯାଇକି ଦେଖି ଆସିବା।
କିଛି ଲାଭ ନାହିଁ, ସେ କାହା ସାଙ୍ଗେ ଦେଖା କରୁନାହାନ୍ତି।
କାହିଁକି? କଣ ହେଇଛି ମୁରଲୀ?
ସେ ମୁଁ ତ ତମକୁ କହିପାରିବି।
କିନ୍ତୁ କାହିଁକି?
କାହିଁକି ନା ଆମେ ଆମ ପୁଅଙ୍କ କଥା ଝିଅଙ୍କୁ କହୁନା।
ତାହେଲେ ମତେ କହିଦିଅ।
ରାଜୁ, ଆମେ ଏକଥା ଛୁଆଙ୍କୁ ବି କହୁନା।
ତାହେଲେ ତମେ କେମିତି ଜାଣିଲ?
ଦେଖା କରିକି ଆସିଲି ମୁଁ ପାଶା ସାଙ୍ଗରେ। ତୋ ଗୀତ ତ ଗଲା ମୀନା।
ନିଅ, ମୁରଲୀ ତ ପଳେଇଗଲା। ପାଶାକୁ କଣ ହେଲା? ସେ ତ ଏ ପର୍ଯ୍ୟନ୍ତ କାହାକୁ କିଛି ଜଣେଇନି। ହେଲେ ହଁ, ଗାଁ ସାରା ଏପଟେ 2-3 ଦିନ ହେଲାଣି କେହି ପାଶାକୁ ଦେଖିନାହାନ୍ତି। ମୀନା ଆଉ ତା ସାଙ୍ଗମାନେ ନିଶ୍ଚୟ କଲେ କି ପାଶାର ଘରକୁ ଯାଇ ଖବର ନେବେ। ସେଠି ମିଳିଲା ପାଶାର ମା।
ମାଉସୀ, ପାଶା ଭାଇ ସ୍କୁଲ କାହିଁକି ଆସୁନାହାନ୍ତି?
ଆରେ ମୀନା ଝିଅ, ଜଣା ନାହିଁ ଏପଟେ 2-3 ଦିନ ହେଲାଣି ଗୁହାଳରେ ସେ ପଶିଛି ଆଉ କହୁଛି କାହାକୁ ମୁହଁ ଦେଖେଇବାକୁ ଭଲ ଲାଗୁନି।
ମୁହଁ ଦେଖେଇବା? ମାଉସୀ, ମୁଁ ଭାଇଙ୍କୁ ଦେଖା କରି ଆସିବି?
ଭାଇଙ୍କୁ ଦେଖା କରିବୁ? ଆମେ ଭିତରକୁ ଯିବୁ।
ହଁ ଝିଅ, ଦେଖ, ତମେ କହିଲେ କାଳେ ସେ ବାହାରକୁ ବାହାରି ଆସିବ।
ଏଠି ତ ପାଶା ଭାଇ କୋଉଠି ବି ଦେଖାଯାଉନାହାନ୍ତି।
ପାଶା ଭାଇ, ପାଶା ଭାଇ,
କୋଉଠି ଅଛ ତମେ?
କୋଉଠି ଅଛ ତମେ? ପାଶା ଭାଇ ହଜିଗଲେ।
ରାଜୁ, ଲାଗୁଛି ସରପଞ୍ଚଙ୍କୁ ଖବର କରିବାକୁ ପଡିବ, ନହେଲେ ପୋଲିସକୁ। ତେବେ ଯାଇକି ସେ ପାଶା ଭାଇଙ୍କୁ ଖୋଜି ପାରିବେ।
ଆରେ ଦେଖ ପାଶା ଭାଇ। ଆରେ ଇଏ ତ ମଙ୍କି କ୍ୟାପ୍ ପିନ୍ଧିଛନ୍ତି ମୁହଁ ଉପରେ।
ପାଶା ଭାଇ, ଏତେ ଗରମରେ ପୁରା ମୁହଁରେ ମଙ୍କି କ୍ୟାପ୍ କାହିଁକି ଘୋଡେଇକି ରଖିଛ?
ମୁଁ କାହାକୁ ମୋ ମୁହଁ ଦେଖେଇ ପାରିବିନି।
କାହିଁକି ଭାଇ?
ତମମାନେ ଯାଅ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ପାଶା, କଣ ହେଇଛି ତୋର କହ, ନହେଲେ ଆମେମାନେ ଏଠୁ କୁଆଡେ ଯିବୁନି।
କିନ୍ତୁ ମୁଁ, ଆଚ୍ଛା ଦୀପୁ, ତୁ ଏଠିକି ଆ, ବାସ୍ ତୁ ହିଁ ଆସିବୁ, ଆଉ କେହି ନୁହେଁ।
ଆଚ୍ଛା ଠିକ ଅଛି, ଦେଖ ଆସିଗଲି।
ଏଇ ଦେଖ ଦୀପୁ, ମତେ କଣ ହେଇଛି, ହେଲେ କାହାରିକୁ କହିବୁନି।
ବାବା ରେ, ଚାଲ ମୀନା, ଚାଲ ଏଠୁ।
କଥା କଣ ଦୀପୁ, କଣ ହେଇଛି? ଆରେ ଆରେ ପାଶା ଭାଇ ରୁହ। ଦୀପୁ, କଣ ଦେଖିଲୁ ତୁ?
କିଛି ପଚାରନି ମୀନା, ଭାଇଙ୍କ ମୁହଁ, ବାପରେ।
ଦୀପୁ ମୀନାକୁ କଣ କହିଲା ସେ ହିଁ ଜାଣିଥିବ। ହେଲେ ସମସ୍ୟାର ସମାଧାନ କାହା ପାଖରେ ନଥିଲା।
ଆଉ ସମସ୍ତେ ଯାଇ ଟିଚର ଦିଦିଙ୍କ ପାଖରେ ପହଞ୍ଚିଗଲେ।
ପାଶା ଭାଇଙ୍କୁ କିଛି ବହୁତ ଖରାପ ହେଇଯାଇଛି, ଲାଗୁଛି କିଛି ବିମାରୀ ହେଇଯାଇଛି।
ବେମାରୀ? କି ବେମାରୀ?
ଲାଗୁଛି ସେ ଭାଲୁ ହବାକୁ ଯାଉଛନ୍ତି।
ଭାଲୁ? କଣ କହୁଛୁ ଦୀପୁ?
ହଁ ଦିଦି, ମୁଁ ନିଜେ ନିଜ ଆଖିରେ ଦେଖିଛି। ତାଙ୍କ ମୁହଁରେ ଟିକେ ଟିକେ ଚୁଟି ଉଠୁଛି ଆଉ ଛୋଟ ଛୋଟ ଫଟକା ବି ହେଇଛି, ଆଉ ସେ ମଙ୍କି କ୍ୟାପ୍ ବି ପିନ୍ଧିଥିଲେ।
ସେ ବହୁତ ଡରି ଯାଇଛନ୍ତି। ଦିଦି, ଏବେ କଣ ହବ?
ଚିନ୍ତା କରନି ପିଲାମାନେ, ପାଶାକୁ ମୁଁ ଦେଖା କରିବି, ଦେଖିବା କଣ ହେଇଛି।
ଆଉ ସେଇ ସନ୍ଧ୍ୟାରେ ଟିଚର ଦିଦି ପିଲାଙ୍କୁ ନେଇ ପାଶା ଘରେ ପହଞ୍ଚିଲେ। ଯେତେବେଳେ ପାଶାର ମାକୁ ଟିଚର ଦିଦି ପାଶା ବିଷୟରେ ପଚାରିଲେ, ତ ପାଶାର ମା ହସିଦେଲେ ଆଉ କହିଲେ,
ଏବେ କଣ କହିବି ଦିଦି, ବଡ଼ ହଉଛି, ମୁହଁରେ ବ୍ରଣ ହେଉଛି, ଟିକେ ଟିକେ ଚୁଟି ବି ଉଠୁଛି। ଏବେ ଏସବୁ ତ ହବ ହିଁ। ହେଲେ 4 ଦିନ ହେଲାଣି ଗୁହାଳରେ ଲୁଚିକି ବସିଛି। ଆପଣ ହିଁ ତାକୁ ବୁଝାନ୍ତୁ, ମୋ କଥା ଜମା ଶୁଣୁନି। ପାଶା, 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 କୋଉଠି ଅଛୁ ତୁ? ଦେଖେ, ମୁଁ ତୋ ପାଇଁ ତୋ ପସନ୍ଦର କ୍ଷୀରି ଆଣିଛି, ଆସେ ମିଶିକି ଖାଇବା।
ପାଶା ଭାଇ,
ଜଲ୍ଦି ଜଲ୍ଦି ଆସିବୁନି ତ ସବୁ କ୍ଷୀରି ମୁଁ ଏକା ହିଁ ଖାଇଦେବି, ନହେଲେ ମୋତି, ମୁରଲି ଆଉ ଭୋଳାକୁ ଖାଇବାକୁ ଦେଇଦେବି। ଦେଖେ, ସେମାନେ ବି ମୋ ସାଙ୍ଗରେ ଆସିଛନ୍ତି। ମୁଁ ଜାଣିଛି ତୋର କଣ ହେଇଛି।
ମୁଁ କାହାକୁ ମୁହଁ ଦେଖେଇ ପାରିବିନି ଦିଦି।
ନା ପାଶା, ଏମିତି କିଛି କଥା ନୁହେଁ। ଯାହା ହେଇଛି ସେଥିରେ ଡରିବାର ନାହିଁ। ନା ଏଇଟା କୋଉ ବେମାରୀ, ନା ଏଥିରେ ବା କିଛି ବିପଦ ଅଛି। ସମସ୍ତଙ୍କ ସହିତ ଏମିତି ହୁଏ।
ଏବେ ମୁଁ ବାହାରକୁ ଆସୁଛି।
ପାଶା ଭାଇ,
ସାବାସ ପାଶା, ଏ ଟୋପିଟା କାଢି ଦିଅ।
ହେଲେ ସେ ଆଚ୍ଛା ଦିଦି, ଦେଖ ମୋ ମୁହଁରେ କଣ ହେଇଛି।
ଏ ବ୍ରଣ, ଏ ଚୁଟି, ଏଥିରେ କିଛି ଡରିବାର ନାହିଁ। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି ସେବେ ଶରୀରରେ ଏମିତି ପରିବର୍ତ୍ତନ ଆସେ, ଯେମିତିକି ତମ ମୁହଁରେ ହାଲକା ହାଲକା ଚୁଟି, ଆଉ ବହୁତ ଜଲ୍ଦି ତମ ସ୍ୱରରେ ବି ପରିବର୍ତ୍ତନ ଆସିବ।
ସ୍ୱର?
ହଁ ପାଶା, ତମ ବାପା, ସରପଞ୍ଚ ବାବୁ, ମାଧବ ମଉସା, ଯେତେ ବି ବୟସ୍କ ଲୋକ ଅଛନ୍ତି ସମସ୍ତଙ୍କ ମୁହଁରେ ଚୁଟି, ନିଶ ଆଉ ଦାଢି ଅଛି, ସ୍ୱର ବି ମୋଟା ହେଇଛି। ଇଏ ସବୁ ବଡ଼ ହେବାର ଲକ୍ଷଣ। କଣ ବୁଝିଲ?
ଶ୍ରେଣୀରେ ମତେ ଦେଖିକି ବାକି ପିଲାମାନେ ହସିବେ।
କାହିଁକି ହସିବେ? କଣ ମୋତି, କଣ ଭୋଳା, ତମକୁ ପାଶାକୁ ଦେଖିକି ହସ ଲାଗୁଛି?
ନାଇଁ ତ ଦିଦି, ଆମେ ତ ଜାଣିଗଲୁଣି ଏଇଟା ସମସ୍ତଙ୍କ ସାଙ୍ଗରେ ହବ।
ସାବାସ ପିଲାମାନେ, ପିଲା ବେଳରୁ ବଡ଼ ହେଲା ସମୟରେ ଏସବୁ ବଦଳିବା ସ୍ୱାଭାବିକ। ଯେମିତିକି କିଛି ପିଲାଙ୍କ ମୁହଁରେ ବ୍ରଣ ବାହାରେ, କେତେକଙ୍କ ମୁହଁରେ ହାଲକା ହାଲକା ଚୁଟି, କେଉଁଠି କାହା ସ୍ୱର ମୋଟା ବି ହେଇଯାଏ। କିନ୍ତୁ କୌଣସି ପରିସ୍ଥିତିରେ ଏଥିରେ ଡରିବାର କିଛି ନାହିଁ। ତ ଶ୍ରୀଯୁକ୍ତ ପାଶା, କାଲିଠୁ ସ୍କୁଲକୁ ଆସିବା ଆରମ୍ଭ କର ଆଉ ପୁରୁଣା ବନ୍ଧୁଙ୍କ ସହିତ ହାତ ମିଳାଅ।
ଦିଦିଙ୍କ କଥା ତ ପାଶା ବୁଝିଗଲା, ଆଉ ମୋତି, ମୁରଲି ଆଉ ଭୋଳାଙ୍କୁ ବି। ଆଉ ତା ପରଦିନ ପାଶା ତା ଶ୍ରେଣୀରେ ଆସି ପହଞ୍ଚିଗଲା।
ଏବେ କଣ କରିବା ମୀନା? ପାଶା ଭାଇ ତ ବୋଧେ ଆଉ କେବେ ଆସିବେନି।
ପାଶା ଭାଇ ତ ଏବେ ସବୁଦିନ ଆସିବେ।
ଦିଦି ଆସିଗଲେ, ଆଉ ଦେଖ ସାଙ୍ଗରେ ପାଶା ଭାଇ ବି ଅଛନ୍ତି। ଦିଦି, ପାଶା ଭାଇଙ୍କୁ କଣ ହେଇଥିଲା?
ନା କୋଉ ବେମାରୀ ନା କିଛି କଷ୍ଟ, ସେୟା ହିଁ ହେଇଥିଲା ଯାହା ପାଶା ବୟସର ସବୁ ପିଲାଙ୍କ ସାଙ୍ଗେ ହୁଏ। କେତେ ଜଣଙ୍କ ମୁହଁରେ ବ୍ରଣ ହୁଏ ଆଉ ସବୁ ପୁଅଙ୍କ ମୁହଁରେ ଦାଢି ଆଉ ନିଶ ବି ଆସେ।
ଆମ ସାଙ୍ଗରେ ବି? ମାନେ?
ଯେବେ ପିଲାମାନେ ବଢିବାକୁ ଲାଗନ୍ତି ତାଙ୍କ ଭିତରେ ଶାରୀରିକ ଓ ମାନସିକ ପରିବର୍ତ୍ତନ ଆସିଥାଏ, ସ୍ୱରରେ ବି ଗମ୍ଭୀରତା ଆସିଥାଏ ଆଉ ମୁହଁରେ ହାଲକା ହାଲକା ଚୁଟି ଉଠେ।
ପାଶା ଭାଇ, ତମେ ସ୍କୁଲ ଆସିବା କାହିଁକି ବନ୍ଦ କରିଦେଇଥିଲ?
ପ୍ରଥମେ ତ ମୁଁ ବହୁତ ଡରି ଯାଇଥିଲି, ତାପରେ ଦିଦି ବୁଝେଇଲେ ମୋର ଏହି ବୟସରେ ଏମିତି ସବୁ ପିଲାଙ୍କ ସାଙ୍ଗରେ ହୁଏ। ସଚିନ ତେନ୍ଦୁଲକର, ଶାହରୁଖ ଖାଁ ସମସ୍ତଙ୍କ ସାଙ୍ଗେ ଏମିତି ହେଇଥିଲା। ସମସ୍ତଙ୍କ ସ୍ୱର ବଦଳି ଯାଇଥିଲା। ଏବେ ମୋର ଆଉ କିଛି ଡର ନାହିଁ।
ତାହେଲେ କଣ ମୋର ବି ହାଲକା ହାଲକା ଚୁଟି ଆସିବ, ସ୍ୱର ବଦଳିଯିବ ଆଉ ବ୍ରଣ ବି ଉଠିବ?
ଆଉ ମୋର ବି?
ସମସ୍ତଙ୍କର?
ହଁ, ସମସ୍ତଙ୍କର। ମୋ ବୟସ ପାଖାପାଖି ଆସିଲେ ତମ ସମସ୍ତଙ୍କର ସେମିତି ହବ। ନା ରେ, ସ୍ୱର କେବଳ ପୁଅମାନଙ୍କର ବଦଳେ, ଝିଅମାନଙ୍କର ନୁହେଁ।
ତମେ ଏବେ ଗାଇବ ନା ଭାଇ?
ହଁ ହଁ, ପାଶା ନିଶ୍ଚୟ ଗାଇବ। ବହୁତ ଜମିବ ମୀନା ଆଉ ପାଶାର ଯୁଗଲବନ୍ଦୀ। କଣ ମୀନା, କଣ ପାଶା?
ହଁ ଦିଦି, ଖୁବ ଭଲ ହବ।
ମୀନାଙ୍କ ଦିଦି ତ ଆଜି କେତେ ବଢିଆ କଥା କହିଲେ। ଭାଇ, ବଦଳିବା ତ ଜୀବନର ଅନ୍ୟ ନାମ, ଆଉ ଆମକୁ ବଦଳିବା ଠାରୁ ଡରିବା କଥା ନୁହେଁ। ଆଉ ବଡ଼ମାନଙ୍କ ସହିତ ପରାମର୍ଶ କରି ଏ କଥା ସବୁ ବୁଝିବା ଦରକାର, ତେବେ ତ ଆମେ ଆଗକୁ ଯାଇ ପଢିପାରିବା। ତ ସାଙ୍ଗମାନେ, ଚାଲ ମୀନା ଆଉ ତା ସାଙ୍ଗମାନଙ୍କ ସାଙ୍ଗେ ଗୋଟେ ନୂଆ ଗୀତ ଶୁଣିବା।
ମୀନା ବୁଦ୍ଧି।
ଚପଳ, ଜୀବନକୁ କରେ ସରଳ।
ସମୟ କେବେ ସମାନ ନୁହଁଇ।
ସମୟ ବଦଳି ଯାଏ ରେ ଭାଇ।
ଆରେ ବାह ମିଠୁ, ଇଏ ତ ଆମର ନୂଆ କବିତା ହେଇଗଲା।
ମୀନା ଆଉ ମିଠୁଙ୍କର ଏ ନୂଆ କବିତାକୁ ଚାଲ ସଙ୍ଗୀତ ସହିତ ଶୁଣିବା।
ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ। ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ।
ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ। ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ।
ପିଲାଦିନ ପରେ ଆସେ ଯୌବନ, ପଛ ଚେହେରାର ରହେ ନାହିଁ ଚିହ୍ନ।
ଧୀରେ ଧୀରେ ବଢିଯାଏ ଶରୀର, ଚେହେରା ବଦଳେ, ବଦଳେ ବି ମୁହଁ।
ଡର ନାହିଁ, ସମୟକୁ ବୁଝ, ସମୟ କେବେ ସମାନ ନୁହଁ।
ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ।
ଗଲା ଦିନକୁ ମନେ ପକାନା, ନିଜ ସମୟ ନଷ୍ଟ କରନା।
ବର୍ତ୍ତମାନରେ ବଞ୍ଚିବା ଶିଖ, ଯାହା ଚାଲିଛି ତାକୁ ଆପଣା। ସମୟ କେବେ ଅଟକେ ନାହିଁ, ସମୟ ବଦଳି ଯାଏ ରେ ଭାଇ। ସମୟ କେବେ ସମାନ ନୁହଁ, ସମୟ ବଦଳି ଯାଏ ରେ ଭାଇ।
ସାଙ୍ଗମାନେ, ଏବେ ସମୟ ହେଇଯାଇଛି ଯାଇକି ଦେଖିବା କି ମୀନାଙ୍କର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କୋଉ ଖେଳ ସବୁ ଖେଳଉଛନ୍ତି।
ଆଚ୍ଛା ପିଲାମାନେ, ଆଜି ଆମେ ଖେଳିବା ଗୋଲକ ଧନ୍ଦା।
ମଜା ଆସିଗଲା।
ତ ଶୁଣ, ପ୍ରଥମ କଡ଼ି। ମଧୁର ତାଙ୍କର ସ୍ୱର, ବୁଦ୍ଧି ଥିଲା ପ୍ରଖର। ଭାରତର କୋଇଲି ବୋଲି ତାଙ୍କୁ ଆଖ୍ୟା ଦିଆଯାଇଥିଲା।
କିଛି ବୁଝି ହେଲାନି ଦିଦି, ଦ୍ୱିତୀୟ କଡ଼ି କୁହନ୍ତୁ ନା।
ନିଶ୍ଚୟ। ଦ୍ୱିତୀୟ କଡ଼ି, ସେ ବହୁତ କବିତା ଲେଖିଥିଲେ, କେତେ ବହି ବି ଛାପିଥିଲେ।
ଡାକ୍ତର ଦିଦି ବହୁତ ଭଲ କବିତା ଲେଖନ୍ତି। ଯେବେ ମୋ ପେଟ କାଟୁଥିଲା ନା, ତ ସେ ମତେ ବହୁତ ସୁନ୍ଦର କବିତା ଶୁଣେଇଥିଲେ।
ନିଶ୍ଚୟ, କିନ୍ତୁ ଡାକ୍ତର ଦିଦିଙ୍କୁ ଭାରତର କୋଇଲି କୁହାଯାଏନି। ଚାଲ ତୃତୀୟ କଡ଼ି। ସ୍ୱତନ୍ତ୍ରତା ସେନାରେ ଥିଲେ ସିଏ, ଗାନ୍ଧିଜୀଙ୍କ ସିପାହୀ ଥିଲେ ବି ସିଏ।
ମୋର ମନେ ପଡୁଛି, ମୁଁ ତାଙ୍କ ବିଷୟରେ ଶୁଣିଥିଲି ବାପାଙ୍କ ଠାରୁ, ଯେବେ ମତେ ଗାନ୍ଧିଜୀଙ୍କ କାହାଣୀ ଶୁଣଉଥିଲେ। ଆହା, ତାଙ୍କ ନାଁ ହେଲା ସରୋଜିନୀ ନାଇଡୁ। ଦିଦି, ମତେ ସେମିତିରେ କବିତା ପଢିବାକୁ ବହୁତ ଭଲ ଲାଗେ।
ଆରେ ବା କୃଷ୍ଣା, ସାବାସ! ପିଲାମାନେ ଖାଲି କବିତା ପଢିବା କଥା ନୁହେଁ, କବିତା ଲେଖିବା ବି ଦରକାର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ତମମାନଙ୍କୁ କହିବି ସରୋଜିନୀ ନାଇଡୁଙ୍କ ବିଷୟରେ। ସେ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ, ଆଉ ସେ ପୁଣି ଥିଲେ ଉତ୍ତରପ୍ରଦେଶର। ହେଲା ନା ମଜାର କଥା?
ବାह ଦିଦି, ବହୁତ ମଜା ଆସିଲା।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନ।